ଏପଟେ କୋରାପୁଟ କୋଟିଆ ପ୍ରସଙ୍ଗରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ପ୍ରତିକ୍ରିୟା। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇବା ପରେ ଆନ୍ଧ୍ର ଗଠିତ ହୋଇଛି। ପୂର୍ବରୁ ହୋଇଥିବା ସୀମା ନିର୍ଦ୍ଧାରଣ ଅନୁସାରେ ସବୁ ଦସ୍ତାବିଜ ଥିବ। ସରକାରଙ୍କ ପାଖରେ ସବୁ ତଥ୍ୟ ରହିଛି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ସବୁ ତଥ୍ୟ ଉପସ୍ଥାପନ କରିବେ। ରାଜସ୍ୱ ଗାଁର ଲୋକେ ଭୋଟ ଦେବା ବଡ଼ ଦୁଃଖଦ ଖବର ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ। ସେପଟେ ସେପଟୁ ଲାଭ ମିଳୁଥିବାରୁ ଆନ୍ଧ୍ର ମୁହାଁ ହୋଇଯାଉଛନ୍ତି ଲୋକେ। ଆଦିବାସୀ ସରଳ ନିରୀହ ଲୋକ ହୋଇଥିବାରୁ ତାଙ୍କୁ ପ୍ରଲୋଭିତ କରି ଆନ୍ଧ୍ର ଟାଣି ନେଉଛି। ରାଜ୍ୟ ସରକାର 150 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆଶା ଆମେ ସୁପ୍ରିମକୋର୍ଟରେ ନିଶ୍ଚିତ ନ୍ୟାୟ ପାଇବୁ ବୋଲି ସେ କହିଛନ୍ତି।
ଆନ୍ଧ୍ର ଫର୍ମେସନ୍ ହେବା ପୂର୍ବରୁ ଓଡ଼ିଶା ଫର୍ମେସନ୍ ହେଇଛି ଏବଂ ଯେତେବେଳେ ଓଡ଼ିଶା ଫର୍ମେସନ୍ ହେଇଛି 1936 ମସିହାରେ, ତ ନିଶ୍ଚିତ ଭାବରେ ଆମର ସୀମା ନିର୍ଦ୍ଧାରଣ ହେଇଥିବ କି ନାହିଁ? ଏଇଟା ଗୋଟେ ଦୁଃଖଦ ଘଟଣା। କିନ୍ତୁ ଯେହେତୁ ଲୋକ ଦୁଇ ସରକାରଠୁ ବେନିଫିଟ୍ ପାଉଛନ୍ତି, ସେମାନେ ଏମିତି କରି ଆମେ ବେନିଫିଟ୍ ନେଉଥିବା ବୋଲିକରି ତାଙ୍କର ଗୋଟେ ଚିନ୍ତାଧାରା ରହିଛି। ଆଦିବାସୀମାନେ ସରଳ ଲୋକ, ସେମାନଙ୍କୁ ଭୂତେଇ ପ୍ରଲୋଭିତ କରି ଆନ୍ଧ୍ର ବେନିଫିଟ୍ ନେବା ପାଇଁ ଚାହୁଁଛି। ଗତ 2 ବର୍ଷ ଭିତରେ 150 କୋଟି ଟଙ୍କାର ପ୍ୟାକେଜ୍ ଦିଆହେଇଛି। ମାନ୍ୟବର କୋର୍ଟଙ୍କ ଉପରେ ଆମର ଭରସା ଅଛି ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶା ନ୍ୟାୟ ପାଇବ।